ଗତକାଲି ଆନ୍ଦୋଳନ ବେଳେ ଅଣ ଓଡ଼ିଆ ଅଧିକାରୀଙ୍କୁ ଶିକ୍ଷକମାନେ ଦାୟୀ କରିଥିବା ବେଳେ ଆଜି ଏହାର ଜବାବ ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଏ ପରିସ୍ଥିତି ପାଇଁ ପାଲଟା ଶିକ୍ଷକମାନଙ୍କୁ ଦାୟୀ କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ। ଆଜି ଯଦି ଅଣ ଓଡ଼ିଆ ଅଧିକାରୀଙ୍କର ସଂଖ୍ୟା ଅଧିକ ହୋଇଥାଏ, ଏଥିପାଇଁ ମଧ୍ୟ ସେହି ଶିକ୍ଷକମାନେ ହିଁ ଦାୟୀ। ଶିକ୍ଷକମାନେ ଯଦି ଠିକ୍ ଭାବେ ପାଠ ପଢ଼ାଇଥାନ୍ତେ ତାହେଲେ ଏମିତି ପରିସ୍ଥିତି ନଥାନ୍ତା। ଆଗରୁ ଓଡ଼ିଶାରୁ ଅଧିକ ସଂଖ୍ୟାରେ ଆଇଏଏସ୍ ଆଇପିଏସ୍ ବାହାରୁଥିବା ବେଳେ ଏବେ କାହିଁକି ବାହାରୁ ନାହାନ୍ତି ବୋଲି ମନ୍ତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି।
ସାଙ୍ଗରେ ଅଛନ୍ତି। ତେଣୁ ସାର୍ ମାନେ ଟିକିଏ ଭିତରକୁ ସାଇଡ୍ ହେଇଯାଆନ୍ତୁ, ମ୍ୟାଡାମ ମାନଙ୍କୁ ଗୋଟେ ସାଇଡ୍ ଦେଇଦିଅନ୍ତୁ, ଭଲ ହବ ସେଇଟା।
ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଶିକ୍ଷକମାନେ ଯୋଉ ତାଙ୍କର ଯୋଉ ଚାକିରିରେ ଯୋଉ ସର୍ତ୍ତାବଳୀ ରହିଛି ତାକୁ ନେଇକି ତାଙ୍କର ଏ ଆନ୍ଦୋଳନ ଚାଲିଛି ଏବଂ ସେମାନଙ୍କର ଏ ଆନ୍ଦୋଳନ ଜାରି ମଧ୍ୟ ରହିବ, ଯାହା ବର୍ତ୍ତମାନ ସମୟର ବ୍ରେକିଂ ବା ଅପଡେଟ୍ ଆସି ପହଞ୍ଚୁଛି।
ତେଣୁ ମ୍ୟାଡାମ ମାନେ ପଛରେ ଅଛନ୍ତି।
ଶିକ୍ଷିତ ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ ତାଙ୍କର ଆନ୍ଦୋଳନ ଜାରି ରଖିବେ, ଯାହାକି ବ୍ରେକିଂ ଆସି ପହଞ୍ଚିଛି। ତେବେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ପ୍ରକାରର ଗୋଟେ ନିଷ୍କର୍ଷ ବାହାରି ପାରିଲା ନାହିଁ। ତେବେ କହି ରଖୁଛୁ, ଯେଉଁଭଳି ଭାବରେ ସରକାରଙ୍କ ସର୍ତ୍ତାବଳୀର ଯେଉଁ ସତ୍ୟପାଠ ବିରୋଧରେ ରାଜରାସ୍ତାରେ ଗର୍ଜୁଛନ୍ତି ହଜାର ହଜାର ଶିକ୍ଷକ, ତେବେ ଯେଉଁ ଲୋୟର ପିଏମଜିରେ ଭୁବନେଶ୍ୱରରେ ଗୋଟେ ପୁରୀରୁ ବାହାରିଥିବା ବିଶାଳ ପଟୁଆର ଯେଉଁ ଶିକ୍ଷକମାନଙ୍କର, ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ରାଜଧାନୀରେ ପହଞ୍ଚିଥିଲେ ଏବଂ ସେମାନେ ରାଜରାସ୍ତାରେ ବର୍ତ୍ତମାନ ଗର୍ଜୁଛନ୍ତି ତାଙ୍କ ଦାବି ପୂରଣ ପାଇଁ। ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଯେଉଁ ବୈଠକ ବସିଲା, ସେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ଯାହା ବର୍ତ୍ତମାନ ଆସିକି ଖବର ପହଞ୍ଚୁଛି ଏବଂ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଏଠି ବି ଗୋଟେ ପ୍ରଶ୍ନ ଆସୁଛି, ଆନ୍ଦୋଳନ ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଆସି ପହଞ୍ଚୁଛି, ପିଲାଙ୍କର ଆଗକୁ ପରୀକ୍ଷା ରହିଛି ଏବଂ ଏଭଳି କ୍ଷେତ୍ରରେ ଯାହାକି ମନ୍ତ୍ରୀ ମଧ୍ୟ ଗୋଟେ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଯେ ଯଦି ଶିକ୍ଷକମାନଙ୍କୁ ହିଁ ସେ ଦାୟୀ କରିଛନ୍ତି, ତ ଆମେ ଏ ନେଇ ଆଲୋଚନା କରିବା। ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି, ଆମ ସହିତ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ରହିଛନ୍ତି, ଏଥିସହିତ ରହିଛନ୍ତି ଶିକ୍ଷକ ମିଳିତ ମଞ୍ଚର ଆବାହକ ମଧ୍ୟ ରହିଛନ୍ତି ପବିତ୍ର ମହଲା। ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ନିହାତି ଭାବରେ ଶ୍ରୀଯୁକ୍ତ ମହଲା, ଆପଣଙ୍କଠାରୁ ଏଥିପାଇଁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ଆସିକି ନ୍ୟୁଜ୍ ପହଞ୍ଚୁଛି ଯେ ଆପଣମାନେ ଯୋଉ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ ତାହା ସଫଳ ହେଲା ନାହିଁ, କାହିଁକି ହେଇପାରିଲାନି, ନିଷ୍କର୍ଷ କାହିଁକି ବାହାରି ପାରିଲାନି, କୋଉ ପଏଣ୍ଟରେ ଆପଣମାନେ ରାଜି ହେଲେନି?
ନାଇଁ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ମୁଖ୍ୟ ତାଙ୍କ ଉପସ୍ଥିତିରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରାଜେଶ ବର୍ମାଙ୍କ ସହିତ ଆମେ ଆଲୋଚନା କଲୁ।
ହୁଁ ହୁଁ
ଆଲୋଚନାରେ ଆମର ଯୋଉ ଦାବି ଅଛି, ଯୋଉ ଦାବି ଗୁଡ଼ିକ ଆମେ ସ୍ପଷ୍ଟ କହିଛୁ ଯେ ଆମକୁ ଯୋଉ 1/1/2018 ଅନୁଦାନ ଦେବେ, ସେ ଅନୁଦାନ ଦେବା ପୂର୍ବରୁ ଯୋଉ ସତ୍ୟପାଠ ଆମକୁ ଦାଖଲ କରିବାକୁ ପଡିବ ତାକୁ ଆମେ ଉଚ୍ଛେଦ କରିବାକୁ ଚାହିଁଛୁ। ସେଇ ସତ୍ୟପାଠ ଉଚ୍ଛେଦ କଥାରେ ମାନ୍ୟବର ଶାସନ ସଚିବ 7 ଦିନ ସମୟ ମାଗୁଛନ୍ତି।
ଆଜ୍ଞା
ତେଣୁ ସେ 7 ଦିନ ସମୟ ଆମେ ସମୟ ଦେବୁ ରାଜି, 15 ଦିନ ସମୟ ନେବେ, କିନ୍ତୁ ଆମ ଆନ୍ଦୋଳନ ଚାଲିବ। ଆନ୍ଦୋଳନ ସେତେବେଳେ ପ୍ରତ୍ୟାହୃତ ହବ ବା ସ୍ଥଗିତ ରହିବ ଯେତେବେଳେ ଆମେ ଚାହୁଁଥିବା ଦାବି ଗୁଡ଼ିକ, ତା ସପ୍ତମ ବେତନ କମିଶନ ହଉ, 40, 60, 75 ଭାଗ ପାଉଥିବା ଶିକ୍ଷକ ଅଧ୍ୟାପକ ମାନଙ୍କର ପୂର୍ଣ୍ଣ ଅନୁଦାନ ହଉ, ଏ ଦାବି ଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆଜ୍ଞା ଆଜ୍ଞା କିନ୍ତୁ ଆଜ୍ଞା ଆଜ୍ଞା କିନ୍ତୁ
ଆମେ ବି ସରକାରଙ୍କ ସହିତ ଆଲୋଚନା କରିବା ପ୍ରଶ୍ନ, କିନ୍ତୁ ଦାବି ପୂରଣ ଦିଗରେ ନୀତିଗତ ବିଜ୍ଞପ୍ତିକୁ ଆମେ ଆଶା କରିବୁ।
ଆଜ୍ଞା କିନ୍ତୁ ପବିତ୍ର ବାବୁ, ଗୋଟେ ଜିନିଷ, ପିଲାଙ୍କର ଆଗକୁ ପରୀକ୍ଷା ଅଛି, ତ ମାଟ୍ରିକ ପରୀକ୍ଷା ପୂର୍ବରୁ ପିଲାଙ୍କୁ ପ୍ରସ୍ତୁତ କରିବାକୁ ପଡ଼େ। ଇଭେନ୍ ଆମେମାନେ ବି ପରୀକ୍ଷା ଦେଇଛୁ ଆଉ ଆମେ ଜାଣିଛୁ ଯେ ମାଟ୍ରିକ ପରୀକ୍ଷା ପୂର୍ବରୁ ପିଲାମାନଙ୍କୁ ସ୍କୁଲରେ କେମିତି ସ୍ପେଶାଲ ସେମାନଙ୍କୁ ପାଠ ପଢ଼ାଯାଏ, ସେମାନଙ୍କୁ ଧ୍ୟାନ ଦିଅନ୍ତି ସ୍କୁଲ, ଗୋଟେ ପ୍ରକାର ସେ ଯୋଉ ଟିଚର ମାନଙ୍କ ଭିତରେ ସେ ଯୋଉ ଆଗ୍ରହ ଥିଲା, ସେ ଯୋଉ ଜଜବା ଥିଲା ଯେ ନାଇଁ ଆମ ପିଲା କେମିତି ଭଲ କରିବ। କିନ୍ତୁ ଆପଣମାନେ ଯେତେବେଳେ ରାଜରାସ୍ତାରେ ଅଛନ୍ତି, ପିଲାର ଭବିଷ୍ୟତ ଗୋଟେ ପ୍ରକାର ଅନ୍ଧକାରରେ ନୁହଁ କି?
ମୁଁ ସ୍ପଷ୍ଟ ଭାବରେ କହିଦିଏ, ଆମେ ଆଜି ନୁହଁ, ଦୀର୍ଘ 25 ବର୍ଷ ହେଲା, 20 ବର୍ଷ ହେଲା, 27 ବର୍ଷ ହେଲା 90% ଶିକ୍ଷାକୁ ଆମେ ବହନ କରି ଚାଲିଛୁ, ପିଲାମାନଙ୍କୁ ଆମେ ଗଢୁଛୁ, ଆଜି ବି ଗଢୁଛୁ।
ହୁଁ ହୁଁ
ଆପଣମାନେ ଭାବନ୍ତୁନି ଯେ ଆମେ ଆଜି ରାଜରାସ୍ତାରେ ବସିଲେ ପିଲାମାନେ କୋଉଠି ପାଠ ପଢାରେ ଉପକୃତ ହଉଛନ୍ତି। ମୁଁ ସ୍ପଷ୍ଟ କହେ, ବର୍ତ୍ତମାନ ଏଇଟା ହଉଛି ଶିକ୍ଷାବର୍ଷର ବିରାମ ସମୟ।
ଆଜ୍ଞା,
ଏଇ ସମୟରେ ଶିକ୍ଷାଦାନ ସରିଯାଇଛି, ପିଲାମାନେ ନିଜସ୍ୱ ଢଙ୍ଗିରେ ତାଙ୍କର ପରୀକ୍ଷା ପାଇଁ ପ୍ରିପେୟାର ହଉଛନ୍ତି।
ତ ଆମେ କହିପାରିବା ଯେ ଆଜି ଶିକ୍ଷାମନ୍ତ୍ରୀ ଯାହା କହିଛନ୍ତି, ଆଜି ଶିକ୍ଷାମନ୍ତ୍ରୀ ଯୋଉ ମନ୍ତବ୍ୟ, ଶ୍ରୀଯୁକ୍ତ ପବିତ୍ର ବାବୁ, ଆଜି ଯାହା ଶିକ୍ଷକ କହିଛନ୍ତି, ଶିକ୍ଷକମାନଙ୍କୁ ଦାୟୀ କରିଛନ୍ତି ଯେ ଆଗରୁ ଯେମିତି ଆଇଏଏସ୍ ଆଇପିଏସ୍ ବାହାରୁଥିଲେ ବର୍ତ୍ତମାନ ବାହାରୁ ପାରୁନାହାନ୍ତି, କୋଉଠି ନା କୋଉଠି ଏଥିପାଇଁ ଶିକ୍ଷକମାନେ ଦାୟୀ କି?
ଆମେ ସେ ସମୟରେ ରୋଟେସନ କରି ଶିକ୍ଷକ ଅଧ୍ୟାପକ ମାନେ ଆସନ୍ତୁ। ଯୋଉ ସମୟରେ ଯୋଉ ଶିକ୍ଷକ ଅଧ୍ୟାପକ ମାନେ, ମ୍ୟାଡାମ କ୍ଲିୟର କୁହନ୍ତୁ ଆଉ ଥରେ, ମତେ ଶୁଭିଲାନି।
ଆଜ୍ଞା, ମୁଁ ଆପଣଙ୍କୁ କହି ରଖୁଛି ଯାହା ଆଜି ମନ୍ତ୍ରୀ କହିଥିଲେ ପ୍ରତିକ୍ରିୟା ଆପଣ ଜାଣିଥିବେ। ମୁଁ ଆପଣମାନଙ୍କୁ କହି ରଖୁଛି ଯୋଉ ଆପଣମାନେ ଯୋଉ ଅଭିଯୋଗ ଆଣିଥିଲେ ଯେ ଅଣ ଓଡ଼ିଆ ଅଧିକାରୀଙ୍କୁ ଶିକ୍ଷକମାନେ ଦାୟୀ କରିଥିଲେ, ତେବେ ଅଣ ଓଡ଼ିଆ ଅଧିକାରୀଙ୍କ ସଂଖ୍ୟା ଯଦି ଅଧିକ ହୋଇଥାଏ ଏଥିପାଇଁ ଶିକ୍ଷକମାନଙ୍କୁ ଦାୟୀ କରିଛନ୍ତି ବିଭାଗୀୟ ମନ୍ତ୍ରୀ, ଏଥିରେ କେତେ ସତ୍ୟତା ରହିଛି? ତା ମାନେ ଯଦି ଆପଣମାନେ ପରୀକ୍ଷା ବେଳେ ରାଜରାସ୍ତାକୁ ଆସିବେ ତାହେଲେ ଏଇଥିପାଇଁ ହିଁ ପିଲା ଅଧିକ ମାତ୍ରାରେ ଆଇଏଏସ୍ ଆଇପିଏସ୍ ଓଡ଼ିଶାରୁ ବାହାରି ପାରୁନାହାନ୍ତି?
ନାଇଁ, ସାମଗ୍ରିକ ଭାବେ ଶିକ୍ଷା ବ୍ୟବସ୍ଥାକୁ ଯେତେବେଳେ ବିପର୍ଯ୍ୟସ୍ତକୁ ଟାଣି ଦଉଛନ୍ତି, ସେଟା ମନ୍ତ୍ରୀ ନିଜେ ଜାଣିବା କଥା। ମନ୍ତ୍ରୀ ଏକଥା ଯେତେବେଳେ ଶିକ୍ଷକମାନଙ୍କ ଉପରେ ପକାଉଛନ୍ତି, ଅଧ୍ୟାପକମାନଙ୍କ ଉପରେ ପକାଉଛନ୍ତି, ଶିକ୍ଷା ବ୍ୟବସ୍ଥା ସାମଗ୍ରିକ ଭାବେ ମନ୍ତ୍ରୀ ଥରେ ତାକୁ ପରୀକ୍ଷା କରି ଦେଖନ୍ତୁ ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥା କୋଉ ଅବସ୍ଥାରେ ଅଛି, ଶିକ୍ଷକ ଶିକ୍ଷାୟତନ କଣ ପରିବେଶ ଅଛି।
ତ ଆପଣ କହିବା କଥା ଯେ ଯୋଉ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ, ସମଗ୍ର ଶିକ୍ଷା ବ୍ୟବସ୍ଥା ଏଥିପାଇଁ ଦାୟୀ।
ଯୋଉ
ପବିତ୍ର ବାବୁ, ଟିକେ ଅଟକେଇବେ। ଆମ ସହିତ ମଧ୍ୟ ରହିଛନ୍ତି ମନ୍ତ୍ରୀ ମଧ୍ୟ ରହିଛନ୍ତି, ଅନନ୍ତ ଦାସ ରହିଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ମୁଁ ଜଷ୍ଟ ଯୋଉ ମିଳିତ ମଞ୍ଚର ଆବାହକ ଥିଲେ, ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ପବିତ୍ର ମହଲା ବାବୁଙ୍କ ସହିତ, ଏବଂ ପବିତ୍ର ବାବୁ ଯାହା କହୁଥିଲେ ଯେ ଯେତେବେଳେ ଆପଣ ଯୋଉ ତାଙ୍କୁ ଅଭିଯୋଗ କରିଛନ୍ତି ବା ଯାହା କହିଛନ୍ତି ଯେ ପୂର୍ବରୁ ଶିକ୍ଷକମାନେ ହିଁ ଦାୟୀ ଯଦି ଆଜି ଅଣ ଓଡ଼ିଆ ଅଫିସର ମାନେ ଅଧିକ ସଂଖ୍ୟାରେ ଓଡ଼ିଶାରେ ଆସି ରହିଛନ୍ତି, ତ ସେମାନେ କହିଛନ୍ତି ଏଥିପାଇଁ ସାମଗ୍ରିକ ଭାବେ ଦାୟୀ ବିଭାଗ ବି ଦାୟୀ, ଆଉ ସେମାନଙ୍କ ଦାବି ଯେହେତୁ ପୂରଣ ହଉନି ସେମାନେ ବାଧ୍ୟ ହେଉଛନ୍ତି ରାଜରାସ୍ତାକୁ ଆସିବାକୁ। ତ ଏ ନେଇ ଆପଣ କଣ କହିବେ?
ବର୍ତ୍ତମାନ ତ ଆଲୋଚନା ଚାଲିଛି, ଏ ସମୟରେ ମୋର କିଛି କମେଣ୍ଟ କରିବା ନାହିଁ, ମୁଁ କିଛି କମେଣ୍ଟ କରିବାକୁ ଚାହୁଁନାହିଁ।
ମୁଁ ଆଜ୍ଞା ହଁ,
ସେ ମୁଁ ଶିକ୍ଷକ ଭାଇମାନଙ୍କୁ ଆଗରୁ ମଧ୍ୟ କହିଛି ବହୁତ ଥର, ଆମେ ଯଦି ଅଣଓଡ଼ିଆ ଅଫିସର ଅଧିକ ହେଇଥାନ୍ତେ,
କିନ୍ତୁ ଶ୍ରୀଯୁକ୍ତ ଦାସ ଟିକେ ଆପଣଙ୍କୁ ସୂଚନା ଦେଇ ରଖେ, ଆଲୋଚନା ଶେଷ ହୋଇଛି। ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଲୋଚନା ଶେଷ ହୋଇଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଲା, କୌଣସି ନିଷ୍କର୍ଷ ବାହାରି ପାରିଲାନି।
ହଁ, ତାପରେ ମୁଁ ବର୍ତ୍ତମାନ ଆଲୋଚନା ଚାଲୁ ରହିଛି, ମୁଁ ତାପରେ କୌଣସି କମେଣ୍ଟ କରିବାକୁ ଚାହୁଁନାହିଁ, କାରଣ ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଚାଲୁ ଏବଂ ତୁରନ୍ତ ନିଷ୍ପତ୍ତି ହଉ, ମୁଁ ତାପରେ କିଛି କମେଣ୍ଟ କରିବାକୁ ଚାହୁଁନି।
ଆଜ୍ଞା
ଆଉ
ନାଇଁ, ମୁଁ ଆଜ୍ଞା ଆପଣଙ୍କର କମେଣ୍ଟ କଥା କହୁନି, କିନ୍ତୁ ପିଲାଙ୍କର ମାଟ୍ରିକ ପରୀକ୍ଷା, ଆପଣ ଆଜି ଯୋଉ କଥା କହିଲେ ଯେ ଯେହେତୁ ଟିଚର ମାନେ ଢିଲା କରୁଛନ୍ତି ଆଇଏସ୍ ଆଇପିଏସ୍ ବାହାରି ପାରୁନାହାନ୍ତି।
ସେ କଥା ଶୁଣନ୍ତୁ, ସେ କଥା ଆମେ ସମସ୍ତେ ଶିକ୍ଷକ ଭାଇମାନେ ବହୁତ ରେସ୍ପନ୍ସିବଲ ଲୋକ ବୋଲି ନିଜକୁ କହୁଛନ୍ତି, ମୁଁ ମଧ୍ୟ ସ୍ୱୀକାର କରେ। ତେଣୁ କୋଉଟା ଆଗ, ପିଲାଙ୍କର ଭବିଷ୍ୟତ ଆଗ କି ନିଜର ସ୍ୱାର୍ଥ ଆଗ, ସେ କଥା ସେମାନେ ବିଚାର କରିବେ। ମୁଁ ସେଥିରେ କିଛି କହିବାକୁ ଚାହୁଁନାହିଁ, ମୋର କୌଣସି କମେଣ୍ଟ ଦେବାର ନାହିଁ, ଏ ଆଲୋଚନାରେ ମୋର ମତାମତ କିଛି ରଖିବାକୁ ନାହିଁ।
ଆଜ୍ଞା, ତେବେ ଆପଣ କୌଣସି ପ୍ରକାର ଆଲୋଚନା ଯେହେତୁ ଚାଲିଛି ମତାମତ ରଖିବାକୁ ରାଜି ନୁହନ୍ତି ଶ୍ରୀଯୁକ୍ତ ଦାସ, କିନ୍ତୁ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ତେବେ ଶ୍ରୀଯୁକ୍ତ ମହଲା ଆମ ସହିତ ରହିଛନ୍ତି। ପବିତ୍ର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର ନେବି ଯେ ଆମେ ମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିଥିଲେ, ଯେହେତୁ ସେ କହୁଥିଲେ ବର୍ତ୍ତମାନ ଆଲୋଚନା ଚାଲିଛି, ସେ କୌଣସି ପ୍ରକାର କମେଣ୍ଟ ଦେବାକୁ ମନା କରୁଛନ୍ତି, ଯେହେତୁ ଆଗକୁ ମାଟ୍ରିକ ପରୀକ୍ଷା ରହିଛି, କହିଲେ ଯେହେତୁ ସେମାନେ ଶିକ୍ଷକ ସେମାନେ ବେଟର ସିଚୁଏସନକୁ ବୁଝିପାରିବେ। ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି, ଯୋଉ ପିଲା ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଦେବାକୁ ଅଛନ୍ତି ଆଉ ତାଙ୍କ ଶିକ୍ଷକମାନେ ଆସି ରାଜରାସ୍ତାରେ ବସିଛନ୍ତି, ନିଶ୍ଚିତ ଭାବରେ ସେ ପିଲାର ଯୋଉ ମେଣ୍ଟାଲ କଣ୍ଡିସନ ଥିବ ଏବଂ ସିଏ ଯୋଉ ଚିନ୍ତା କରୁଥିବ ସେଇଟା ସେ ପିଲା ହିଁ ଜାଣିଛି। ପିଲା ପାଠ ପଢିବ ନା ଏସବୁ ଚିନ୍ତା କରିବ। ତ ଆପଣଙ୍କ ଠାରୁ ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଆପଣମାନେ ମାଟ୍ରିକ ପରୀକ୍ଷାକୁ ବର୍ଜନ କରିବେ ନା ଆପଣମାନେ ପିଲାଙ୍କୁ ସହଯୋଗ କରିବେ, ପିଲାଙ୍କ ଭବିଷ୍ୟତ ଦେଖିବେ? ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ମାଟ୍ରିକ ପରୀକ୍ଷା ମ୍ୟାଡାମ, ମାଟ୍ରିକ ପରୀକ୍ଷା ହଉଛି ଫେବୃଆରୀ 23ରେ, ଆଜି ହଉଛି ଫେବୃଆରୀ 9, ପାଖାପାଖି 14 ଦିନର ବ୍ୟବଧାନ ଅଛି।
ଆଜ୍ଞା।
ଆପଣଙ୍କୁ ମୁଁ ସ୍ପଷ୍ଟ କହେ, ଆମେ ଚାହୁଁଛୁ ସରକାର ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ ଆଲୋଚନା ଚାଲିଛି, ଆଲୋଚନା ଚାଲିବାର ବି କିଛି ଆବଶ୍ୟକତା ନାହିଁ। ଇଏ ମାତ୍ର ସରକାର ମାନସିକତାର କଥା। ସରକାର ଚାହିଁଲେ ମାତ୍ର 30 ମିନିଟ, 30 ମିନିଟ ଭିତରେ ନିଷ୍ପତ୍ତି ନେବେ। ଏଇ ସରକାର ପୁଣି ଏଇ ଗ୍ରାଣ୍ଟେଡ ଅର୍ଡର ବାହାର କରିବା ପାଇଁ 22/10/2017 ତାରିଖରେ ରବିବାର ଦିନ, ରବିବାର ଦିନ ସଚିବାଳୟରେ ଖୋଲାଯାଏ ସଚିବାଳୟକୁ ଏଭଳି ଏକ ଜିଓ ପ୍ରକାଶ କରାଯାଇଥିଲା। ତେଣୁ 30 ମିନିଟ ସମୟ, 14 ଦିନର ବ୍ୟବଧାନ ବହୁତ ଫରକ ଅଛି। ସରକାରଙ୍କର ମାନସିକତା ଉପରେ ନିର୍ଭର କରେ। ସରକାର ଚାହିଁଲେ ତାକୁ 30 ମିନିଟରେ ସମସ୍ୟାର ସମାଧାନ କରିଦେଇ ପାରିବେ।
ତ ସରକାରଙ୍କ ପାଖରେ 30 ମିନିଟରେ ବି ସରକାର ଚାହିଁଲେ ସମସ୍ୟାର ସରକାର ସମାଧାନ।
ଆମେ ତ 14 ଦିନ ଅଛି, 14 ଦିନ ପରେ କଣ ହବ? କିନ୍ତୁ ମୁଁ ସ୍ପଷ୍ଟ କହେ, ଯଦି ଆନ୍ଦୋଳନ ଆମର ଦାବି ପୂରଣ ନ ହୋଇଥିବ ତାହେଲେ ପ୍ରକ୍ରିୟାରେ ଆସୁଥିବା ସମସ୍ତ ପରୀକ୍ଷାକୁ ଆମେ ବର୍ଜନ କରିବୁ, ଏଟା ମୁଁ ସ୍ପଷ୍ଟ କହୁଛି।
ଆଜ୍ଞା, ତ ଏଇଟା ସ୍ପଷ୍ଟ ଯେ ଆପଣମାନେ ପରୀକ୍ଷା ବର୍ଜନ କରିବେ, କାରଣ ସରକାର ଚାହିଁଲେ 30 ମିନିଟରେ ସମସ୍ୟାର ସମାଧାନ କରିପାରିବେ, କିନ୍ତୁ 14 ଦିନ ତ ଗୋଟେ ବଡ଼ ବ୍ୟବଧାନ ରହିଛି। ଯାହା ପବିତ୍ର ମହଲ ମଧ୍ୟ କହୁଥିଲେ ଯେ ଆମ ସହିତ ଥିଲେ ମିଳିତ ମଞ୍ଚର ଆବାହକ ଥିଲେ, ଆମେ ଆଲୋଚନା କରୁଥିଲେ ଯେ ଶିକ୍ଷକମାନେ ଯେଉଁଭଳି ଭାବରେ ରାଜରାସ୍ତାରେ ଗର୍ଜୁଛନ୍ତି, ଆମେ ଆଗକୁ ଯେହେତୁ ମାଟ୍ରିକ ପରୀକ୍ଷା ରହିଛି, ସେଇଟା ସବୁଠାରୁ ବଡ଼ ପ୍ରଶ୍ନ ଯେ ସେମାନେ ଯଦି ଦାବି ପୂରଣ ନ ହୁଏ ତାହେଲେ କରିବେ କ'ଣ? ତେବେ ଯାହା କିଛି ସମୟ ପୂର୍ବରୁ ସୂଚନା ଆସି ପହଞ୍ଚିଥିଲା ଯେ ଯେଉଁ ଶିକ୍ଷକମାନେ ରହିଛନ୍ତି, ଆନ୍ଦୋଳନରତ ଶିକ୍ଷକମାନେ, ସେମାନେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ ଏବଂ କୌଣସି ନିଷ୍କର୍ଷ ବାହାରି ପାରିନି, ସେମାନଙ୍କୁ ସମୟ ମଗାଯାଇଛି। ଆଉ ଗୋଟେ ପଟେ ଆମେ ଏ ନେଇ ମଧ୍ୟ ଉଭୟ ଆଲୋଚନା କରୁଥିଲେ, ମନ୍ତ୍ରୀଙ୍କ ସହିତ ମଧ୍ୟ ଅନନ୍ତ ଦାସ ଥିଲେ, ତାଙ୍କ ସହିତ ବି ଆମେ ଆଲୋଚନା କରୁଥିଲେ।